ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଉ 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 ଗୋଟେ ପଇସା ଦିଅ ବାବୁ, ଆଉ ଆଉ ଗୋଟେ ପଇସା ଦିଅ।
ମତେ ଗୋଟେ ବି ପଇସା ଦିଅ।
ମତେ କ'ଣ ଭିକ ମାଗିଲାଣି?
ଆଉ ଭିକାରୀ କି ଭିକ ମାଗୁଛି ଦେଖୁନୁ।
ଗୋଟେ ଭିକାରୀଟେ କିଏ?
ଦେଖ ଦେଖ, ଏଇନେ ସାଙ୍ଗେ ସାଙ୍ଗେ ବାବୁ ଦିଅ କହୁଥିଲା, ଯେମିତି ଜାଣିଲା ମୁଁ ଗୋଟେ ଭିକାରୀ ବୋଲି, ସେଇଠୁ ସାଙ୍ଗେ ସାଙ୍ଗେ ତୁ କହିଲାଣି।
ତୁ ତାହେଲେ ଆମରି ଜାତିର?
ଆଉ ତୁ ଭିକାରୀଟେ ହେଇକି ଜାଣିପାରୁନୁ କ'ଣ ବେ?
ମୁଁ ଜାଣିଥିଲା ତୁ ବି ଗୋଟେ ଭିକାରୀ ବୋଲି।
ଆସିକି ଆଶ୍ରୟସ୍ଥଳୀରେ ରହିଲାଣି, ଭାବୁଛି ଏଠି ମନ୍ଦିର ସାମ୍ନାରେ ବସିଛି ଆଉ।
ମୋର ଅଭ୍ୟାସଟା ଅଛି ତ, ଯାହାକୁ ଦେଖୁଛି ତାକୁ ମାଗି ଦଉଛି, କାଳେ କିଛି ମିଳିଯିବ କି ଆଉ।
ହଁ, ସେଇଥିପାଇଁ ମୁଁ ଗୋଟେ ଭିକାରୀ, ମତେ ଭିକ ମାଗି ଦଉଛୁ ଆଉ।
ଆଚ୍ଛା, ତୁ କୋଉଠି ବସୁଥିଲୁ?
ମୁଁ ବାଣୀ ବିହାର ଶନି ମନ୍ଦିର ଆଗରେ। କେତେ ଇନକମ୍ ହେଇଥାନ୍ତା ରେ।
ଏ ଲକଡାଉନରେ ଲୋକ ଆସୁଥିଲେ ନା ରେ?
ଭିତରକୁ ଯାଉନଥିଲେ, ବାହାରୁ ତ ମୁଣ୍ଡିଆ ମାରିକି ଯାଉଥିଲେ। ଆଜି ଶନିବାରଟାରେ କେତେ ଲୋକ ଆସିଥିବେ।
ତୁ ତ ଯାଇ ଶନିବାର ଦେଖୁଛୁ, ମୋର ଶନି ନେଇକି ରବି ନା ସବୁଦିନ ଲୋକ ଆସୁଥିଲେ।
ତୁ କୋଉଠି ବସିଥିଲୁ କି?
ରାମ ମନ୍ଦିର। ଲୋକ ଆସିବେ, ଗେଟ୍ ପାଖରୁ ମୁଣ୍ଡିଆ ମାରିକି ବୁଲି ପଡ଼ିଲା ବେଳକୁ ମୁଁ ପହଞ୍ଚିବି, ବାବୁ ବାବୁ ଗୋଟେ ପଇସା ଦିଅ, ଦେଇକି ଯାଉଥିଲେ।
ଯାହା ହଉ, ତୁ ଗୋଟେ ଭଲ ଜାଗା ପାଇଥିଲୁ ଆଉ।
ପାଇଯାଇଥିଲି କ'ଣ ମାଗଣା ନା କ'ଣ?
ଆଉ
ସେ ଜାଗାରେ ମୋ ବଡ଼ ବାପା ବସୁଥିଲା, ଆଉ ସେ ଯେମିତି ବୁଢ଼ା ହେଇଗଲା ମୋତେ କହିଲା, ଭଗିଆ, ଆଉ ମୁଁ ତ ଆଉ ଯାଇପାରିବିନି, ତୁ ସେ ଜାଗାଟାକୁ ଲିଜ୍ରେ ନେଇଯା।
ମାନେ ଜାଗା ଲିଜ୍ ଆଣିକି ତୁ ଭିକ ମାଗୁଥିଲୁ?
ଆଉ ସେଇଭଳିଆ ଇନକମ୍ ହେଉଥିଲା ନା ଆଉ। ମୁଁ କ'ଣ ଲାଗି ଏଠି ନେଇ ଆଇଲେ କହିଲୁ?
କ'ଣ କହୁଛନ୍ତି ପରା, ରାଜଧାନୀ କି ଭିକାରୀ ମୁକ୍ତ କରିବେ। ଏ ବିଏମସି ଏଇ ସେଇ ତ ଅଣ୍ଟା ଭିଡ଼ିଛି ଆଉ।
ବିଏମସି ଅଣ୍ଟା ଭିଡୁଛି, ଦେଖା ଆମ ଅଣ୍ଟା ଖାଲି।
ନା, ତମେ ଯୋଉ ଆମକୁ ନେଇ ଆସିଲ, କ'ଣ ଆମକୁ ଇନକମ୍ ଦବ?
କ'ଣ କହୁଛନ୍ତି ପୁରା ଥଇଥାନ କରିବେ। କି ଥଇଥାନ କରିବେ?
ଇଏ କି ଥଇଥାନ କରିବେ? ଆମେ ଯାହା ଖାଉଥିଲେ ଇଏ ଆମକୁ ଦେବେ? ଅନେଇଲୁ, ମୋର ହପ୍ତାର 6 ଦିନ ଖାଲି ଗୁରୁବାରଟାକୁ ଛାଡ଼ି ଦେଇକି ଆଉ ସବୁଦିନେ ନନଭେଜ।
ସବୁଦିନ ନନଭେଜ?
ହଁ, ମୋର ମାଛ ହବ, ନହେଲେ ଚିକନ, ନହେଲେ କୋଉଦିନ ମଟନ। କିଛି ଯଦି ନ ମିଳିଲା ମୋର ଖୁଣ୍ଟି ଖାଇ ଫଳ।
ମୋର ସପ୍ତାହକୁ 5 ଦିନ ନନଭେଜ। ସୋମବାର ଗୁରୁବାର ମୋ ସ୍ତ୍ରୀ ଖାଏନି ତ, ସେଇଦିନ ପନିଅରି ନହେଲେ ଛତୁ।
ଆଉ ଇଏ କ'ଣ ଆମକୁ ଥଇଥାନ କରିବେ? କ'ଣ ଖାଇବାକୁ ଦେବେ ଆମକୁ?
ମତେ କାହିଁ କେମିତିଆ କେମିତିଆ ଲାଗୁଛି।
ହଁ ପରା, ମୁଁ ମୋର ଶନି ମନ୍ଦିର ସାମ୍ନାରେ ବସିଛି, ହଠାତ୍ ଗୋଟେ ଗାଡ଼ି ଆସିକି ଲାଗିଗଲା, ଦେଇକି ଧଳା ଧଳା ଡ୍ରେସ୍ ପିନ୍ଧିକି ସବୁ ଦଳେ ଖଣ୍ଡେ ଓହ୍ଲେଇ ପଡ଼ିଲେ। ଆଉ କୋଉ ଡ୍ରେସ୍ କନି, ଏଇ ଯୋଉ ମେଡିକାଲରେ ପିନ୍ଧିକି ଯୋଉଗୁଡ଼ାକ ରହୁଛନ୍ତି ତ, ସେ ପିନ୍ଧିକି ସବୁ ଆସିଥିଲେ, ମୋ ଆଡ଼କୁ ତ ମାଡ଼ି ଆସିଲେ ଆଉ।
ଆ ସେଇ ଦଳ ତ ମତେ ଏଠି ନେଇକି ଆଇଲେ ଆଉ। କେଉଁଠି ଦଳ ବାନ୍ଧୁଛନ୍ତି ରେ?
ହଁ ରେ, ଇଏ ଯେମିତି ମୋ ଆଡ଼ିକି ମାଡ଼ି ଆସିଲେ, ମୁଁ କହିଲି କି ରେ, ମତେ କ'ଣ କରୋନା ଫରୋନା ହେଇଛି ନା କ'ଣ? ମତେ କ'ଣ ଇଏ ଆସିଲେଣି ନେଇଯିବେ କି କ'ଣ? ମତେ କହୁଛନ୍ତି ତୁ ଆଉ ଏଠି ଭିକ ମାଗି ପାରିବୁନି, ଚାଲ ଆମ ସାଙ୍ଗରେ।
ତୁ ସେଇଠୁ ଚାଲି ଆଇଲୁ?
ନା, ମତେ ଆସିକି ଡାକିଲେ, କହିଲେ ଚାଲ। ମୁଁ କହିଲି ନା, ମୁଁ ଯିବିନି। ମତେ ଟାଣି ଟାଣିକି ନେଇ ଆସିଲେ।
ତତେ ଟାଣି ଟାଣିକି ନେଇ ଆସିଲେ? ମତେ ଆସିକି କହିଲେ ଚାଲ, ମୁଁ କହିଲି ମୁଁ ଯିବିନି। ମତେ ଜୋର ଜବରଦସ୍ତ କଲା ବେଳକୁ ମୁଁ ପୁରା ଏମିତି ଗୋଡ଼ ହାତ ପୁରା ଚାରିକା ଦେଖେଇ ପୁରା ଶୋଇଲି।
ସେଇଠୁ?
ସେଇଠୁ ସୁଦର୍ଶନ ମହାପ୍ରଭୁକୁ ଯେମିତି ରଥ ଉପରକୁ ଟେକି ଟେକି ନେଇ ଆସନ୍ତି, ମତେ ସେଭଳିଆ ଟେକି ଟେକି ଗାଡ଼ିକୁ ନେଇ ଆଇଲେ।
ନା, ତୁମେ ଯାହା ଆମକୁ ଆଣିଛ, ଆମର ତ ଭିକ୍ଷା ଥିଲା ଗୋଟେ ବୃତ୍ତି, ଆମେ ଆମର ବୃତ୍ତି କରିକି ଚଳୁଥିଲୁ, ତମର କ'ଣ କ୍ଷତି ହେଇଯାଉଛି?
କ'ଣ କହୁଛନ୍ତି ପରା, 67ଟା ୱାର୍ଡ଼ରୁ ଆମେ ଭିକାରୀ ଦେଖିବୁନି।
ଭିକାରୀ ଦେଖିବୁନି? ସେଇ ଭିକ ମାଗିକି ମୁଁ ଗୋଟେ ଅଟୋ କରିକି ଭଡ଼ାରେ ଲଗେଇଛି।
ତୁ ତ ଅଟୋ କରୁଛୁ, ମୁଁ 2ଟା କାର କରିକି ଡ୍ରାଇଭର ରଖିଛି।
ତୁ କ'ଣ କାର ଚଢ଼ିକି ଭିକ ମାଗିବାକୁ ଆଉଛୁ?
ନା, ଭଡ଼ା ଲଗେଇ ଦେଇଛି।
ଆଉ ସେଇ କଥା କହୁନୁ, ଆମର ଯୋଉ ଇନକମ୍ ଇଏ ଆମକୁ ଦେବେ?
ଇନକମ୍ ଦେବେ ନା ଆମକୁ ଟେକି ଟେକି ଆଉ ଯୋଉ ଟ୍ରାଫିକରେ ଗାଡ଼ି ଅଟକିଲା ବେଳକୁ ଠକ ଠକ କରି କାଚ ପାଖରେ ଯୋଉ ମାଗୁଛନ୍ତି, ହଁ ହଁ ହଁ, ତାଙ୍କୁ ରାଜଧାନୀରୁ ହଟଉନ।
ଏଇ ଯୋଉ ବଞ୍ଜାରା ବଞ୍ଜାରା। ରେ, ଆମ ସଂଖ୍ୟା ତ ଆହୁରି କମ, ସେଇଗୁଡ଼ାକ ତ ପୁରା ରାଜଧାନୀ ସାରା ଚରିଗଲେଣି।
ସେଇ କଥା ତ, ରାଜଧାନୀଟାକୁ କହିବ କହୁଛ ଭିକାରୀ ମୁକ୍ତ ସହର, ରାଜଧାନୀ ସାରା ଭିକ ମାଗୁଛନ୍ତି ବଞ୍ଜାରା ପରିବାର। ଆଗେ ବଞ୍ଜାରା ବାହାର କର, ତାପରେ ନେଇ ଆମ ଭିକାରୀଙ୍କୁ ଭଲ କି ଥଇଥାନ କର।
ହଁ, ସେଇଭଳିଆ ତ ଆମେ ଶୁଣୁଛୁ ଥରକୁ ଥର, ତାପରେ ବି ଲୋକ ଭିକାରୀ ଉପରେ ଦେଖୁଛନ୍ତି ଖବର, ରଖୁଛନ୍ତି ନଜର।